ନମସ୍କାର, ଗୁଡ଼୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ମୁଁ ନମିତା, welcome my YouTube channel. ଏବେ ସମସ୍ତେ କ'ଣ କରୁଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏବେ ମୁଁ ଆପଣଙ୍କୁ ଗୋଟେ ରେସିପି ବିଷୟରେ କହିବାକୁ ଚାହୁଁଛି। ମୁଁ ଏବେ ଆଜି ଆମର ଆମ୍ବୁଲ ଛତୁ ଆମ୍ବୁଲ ବେସର ରାଇ କେମିତି ପ୍ରସ୍ତୁତ ହୁଏ, ମୁଁ ତା ରେସିପିଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରଥମେ ମୁଁ ଆଳୁ ଛୋଟ ଛୋଟ କାଟିକି ତାକୁ ଭାଜି ନେଇଯାଇଛି ଟିକେ। ଆମର ଛତୁ ମଧ୍ୟ ମୁଁ ତାକୁ ଟିକେ ନାକୁ ଭାଜି ଦେଇଛି ଏବଂ ମୁଁ ପିଆଜ ମଧ୍ୟ ଚୁନ ଚୁନ କରି କାଟି ଦେଇଛି। ଟମାଟୋ 2ଟା ନେଇଛି। ଏଥିରେ ଆମର ପିଆଜ, ରସୁଣ, ଅଦା, ଜିରା, ସୋରିଷ ଇଏ ପେଷ୍ଟ। ଦେଖନ୍ତୁ, ଏବେ ସବୁ ହେଇଗଲା। ପ୍ରଥମେ ଦେଖନ୍ତୁ, ତେଲ ଏବେ ଗରମ ହେଇଗଲାଣି। କଢ଼େଇରେ ତେଲ ନେଇଛି। ମୁଁ ଏବେ ଟିକେ ସୋରିଷ ପକାଇଦେଲି। ଅଳ୍ପ ଟିକେ ନାକୁ ମୁଁ ଦେଖନ୍ତୁ ହେଙ୍ଗୁ ଟିକେ ପକାଇ ଦେଇଛି। ତାପରେ ଆମର କଟା ହେଇ ରଖିଥିବା ପିଆଜକୁ ମୁଁ ପକାଇ ଦେଉଛି। ପିଆଜଟାକୁ ଟିକେ ଭଲସେ ଭାଜିଦେବା, ଜଷ୍ଟ ହାଲକା ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ଭାଜିଦେବା। ତାକୁ ଶୀଘ୍ର ବ୍ରାଉନ୍ କରିବା ପାଇଁ ଟିକେ ଲୁଣ ଆଡ଼୍ କରିଦେବା। ଲୁଣଟା ପକାଇଦେଲେ ପିଆଜଟା ଟିକେ ଶୀଘ୍ର ଭାଜି ହେଇଯିବ। ଦେଖନ୍ତୁ, ଏବେ ପିଆଜ ଆମର ହାଲକା ବ୍ରାଉନ୍ ହେଇଗଲାଣି। ମୁଁ ଏବେ ସେଥିରେ ମୁଁ ବଟା ହେଇକି ରହିଥିବା ଆମର ସୋରିଷ ମସଲାକୁ ଆଡ଼୍ କରିଦେଉଛି। ଦେଖନ୍ତୁ, ମୁଁ 3 ଚାମଚ ସୋରିଷ ବାଟଣ ନେଇଗଲି। ତାପରେ ଆମର ସ୍ୱାଦ ଅନୁସାରେ ଲୁଣ ପକାଇବି, ଲଙ୍କାଗୁଣ୍ଡ ପକାଇଲି 1 ଚାମଚ, ଆମର ହଳଦୀ ହେଲା ହାଫ୍ ଚାମଚ, ଟିକେ ଡାଲଚିନି ଗୁଣ୍ଡ, ଆମର ହାଫ୍ ଚାମଚ ଚିକେନ୍ ମସଲା, ମସଲା ଲାଗିଯାଉଛି, ସେଥିପାଇଁ ଟିକେ ନାକୁ ପାଣି ଦେଇଦେଲି। ଏଥିରେ ଦେଖନ୍ତୁ, ମୁଁ ଏଇ 2 ଖଣ୍ଡ ଆମ୍ବୁଲ ମଧ୍ୟ ରଖିଛି। ଏବେ ମୁଁ ଟମାଟୋ କଟା ହେଇ ରହିଥିବା ଟମାଟୋକୁ ଆଡ଼୍ କରିଦେଲି। ଏଇ ଆମ୍ବୁଲଟା ମସଲାଟା କଷିସାରିଲା ପରେ ଆମର ସବୁ ମାନେ ଛତୁ ଆଳୁ ତାକୁ ସନ୍ତୁଳି ସାରିଲା ପରେ ଖଟା ଆମ୍ବୁଲଟା ପଡ଼ିବ, ନଚେତ ଆମର ଆଳୁଟା ସିଝିବ ନାହିଁ। ସେଥିପାଇଁ ଆମ୍ବୁଲଟା ପରେ ମୁଁ ଆଡ଼୍ କରିବି। ଦେଖନ୍ତୁ, ଜିରା ଗୁଣ୍ଡ ପକାଇଦେଲି ଆଜ୍ଞା, ହାଫ୍ ଚାମଚ ଧନିଆ ଗୁଣ୍ଡ, ଆମର ସୋରିଷ ମସଲା ତ ସେଥିପାଇଁ ବେଶୀ ସମୟ ତାକୁ ମସଲାଟା କଷାଯିବନି। ବେଶୀ ସମୟ କଷିଲେ ଆମର ରାଇ ମାନେ ପିତା ଲାଗିବ ମସଲାଟା। ଏଇ ବହୁତ କମ୍ ସମୟ ମୁଁ କଷିଲି। ସେ କ୍ଷେତ୍ରରେ ଦେଖନ୍ତୁ, ଯେଉଁ ସନ୍ତୁଳା ଭଜା ହେଇକି ଆଳୁଟା ଥିଲା, ଏଥିରେ ମୁଁ ତାକୁ ଆଡ଼୍ କରିଦେଲି। ଇଏ ବି ସେ ମସଲା ସହିତ ଟିକେ ସନ୍ତୁଳି ହେଇଯିବ, ସେଥିପାଇଁ ମୁଁ ଟିକେ ଆଡ଼୍ କରିଦେଲି। ଦେଖନ୍ତୁ, ସେଥିରେ ମଧ୍ୟ ମୁଁ ଛତୁକୁ ଆଡ଼୍ କରିଦେଉଛି।
5 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଛତୁରୁ ପାଣି ମରିଗଲାଣି। ମୁଁ ଏ ଯେଉଁ 2 ଖଣ୍ଡ ଆମ୍ବୁଲ ଏଥିରେ ଆଡ଼୍ କରିଦେଲି। ଆଡ଼୍ କରିଦେଲି। ଏବେ ମୁଁ ଟିକେ ଗରମ ପାଣି କରିଦେଇଥିଲି ଛତୁରେ ଦେବା ପାଇଁ। ଏବେ ଦେଖନ୍ତୁ, ପାଣି ଗରମ ପାଣି କରିଛି। ଏବେ ଛତୁରେ ମୁଁ ଅଳ୍ପ ପାଣି ଦେଇଦେଲି, ଗୋଟାଏ କପ୍ ପାଣି ଦେଇଛି। ସେ ଟିକେ ନାକୁ ଆଳୁଟା ସିଝିନି, ଆଳୁଟା ଟିକେ ସିଝିବା ପାଇଁ ତାକୁ ଟିକେ ଅଳ୍ପ ଗୋଟେ କପ୍ ପାଣି ଦେଇଦେବେ। ଦେଖନ୍ତୁ, ମୁଁ ଏବେ ତାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଛତୁ ଆମ୍ବୁଲ ବେସର ରାଇ ଆମର ଏବେ ହେଇଗଲା, ପୁରା ରେଡ଼ି ହେଇଗଲା। ବନ୍ଦ କରିଦେଲା ପରେ ସେ ଟିକେ ଥଣ୍ଡା ହେଇଗଲା, ଟିକେ ପାଣିଟା ବସିଯିବ। ତେଣୁକରି ମୁଁ ତାକୁ ଏବେ ବନ୍ଦ କରିଦେଉଛି ଗ୍ୟାସ୍। ଏବେ ଗ୍ୟାସ୍ ତାକୁ ଅଫ୍ କରିଦେଉଛି। ଏବେ ଅଫ୍ କଲି ଦେଖନ୍ତୁ। ଅଫ୍ କରିସାରିଲା ପରେ କଟା ହେଇକି ରଖିଦିଆ ମୁଁ ଧନିଆ ପତ୍ର ଏଥିରେ ପକାଇଦେଲି। ଦେଖନ୍ତୁ, ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଛତୁ ଆମ୍ବୁଲ ବେସର ରାଇ। ଏବେ ଫିନିଶ୍ ହେଇଗଲା। ମୁଁ ଏଥିରେ ଭାତ, ଆଜି ହେଲା ଭାତ, ଇଏ ଛତୁ ଆମ୍ବୁଲ ବେସର ରାଇ, ଇଏ ହେଲା ଆମର ଖୁମା ଆଳୁ ଭଜା, ଆଉ ଏଥିରେ ଆମର ଅଛି ଏଥିରେ ଡାଲି। ଆଜି ମୁଁ ଏଇଠି ଭିଡ଼ିଓ ଟିକେ ରଖୁଛି। ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମେ ମାନେ ଆପଣମାନଙ୍କ ଭଲ ପାଇବା ପାଇଲେ ଆମେ ବହୁତ ଆଗକୁ ଯିବୁ, ଆଗକୁ ମଧ୍ୟ ନୂଆ ନୂଆ ଭଲ ଭଲ ଭିଡ଼ିଓ ବନେଇ ପାରିବୁ। ଆପଣଙ୍କ ଭଲ ପାଇବାଟା ଆମ ପାଇଁ ନିହାତି ଜରୁରୀ। ଯଦି ଏବେ ଏଇଠି ଭିଡ଼ିଓଟି ମୁଁ ରଖୁଛି। ନମସ୍କାର, ଗୁଡ଼୍ ଆଫ୍ଟରନୁନ୍, ବାଏ।